ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁଠାରେ ଅହେତୁକ ଦରଦାମ ବୃଦ୍ଧି ନେଇ ନିଖିଳ ଭାରତ କଂଗ୍ରେସ ଡାକରାରେ ମାଛଗାଁଠାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମସ୍ତ ହାଟ ବଜାର ଓ ଧାନ ମଣ୍ଡିର ଦରଦାମ ବୃଦ୍ଧି, ଉତ୍କଟ ବେକାରୀ ସମସ୍ୟାର ଏବଂ ଅତି ଆବଶ୍ୟକ ସାମଗ୍ରୀକୁ ନେଇ ପଥପ୍ରାନ୍ତ ସଭା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲିକୁଦା ବ୍ଲକ କଂଗ୍ରେସ ସଭାପତି ବିକ୍ରମ କିଶୋର ପରିଡ଼ା ରହିଥିବା ବେଳେ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ବୈରାଗୀ ଚରଣ ରାଉତ ପରିଚାଳନା କରିଥିଲେ। ତା ସହିତ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ମହାନ୍ତି, ବାଲିକୁଦା ସରପଞ୍ଚ ରାଜକିଶୋର ସାହୁ, ଇଚ୍ଛାପୁର ପଞ୍ଚାୟତର ପୂର୍ବତନ ସଭ୍ୟ ଆର୍ତ୍ତବନ୍ଧୁ ବିଶ୍ୱାଳ, ଅଳାଭର ପଞ୍ଚାୟତର ସରପଞ୍ଚ ବିଭୂତିଭୂଷଣ ସ୍ୱାଇଁ, ମାଛଗାଁ ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ଦାସ, ଗରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀଧର ମଲ୍ଲିକ, ଆମ୍ବଶାଳା ପଞ୍ଚାୟତର ଦାରିଦ୍ର୍ୟଭଞ୍ଜନ ମହାନ୍ତି, ସୁକିନ୍ଦାର ସୁଦର୍ଶନ ପାଳ, ବିପାଶୁରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉପରେ ଦରଦାମ ବୃଦ୍ଧିକୁ ନେଇ ନାରାବାଜି କରିବା ସହ ଅତି ଆବଶ୍ୟକ ସାମଗ୍ରୀ ଉପରୁ ରିହାତି ନ ଆଣିଲେ ଆହୁରି ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ବାଲିକୁଦା ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଶୁଭାରମ୍ଭ କରିଛୁ, ଏଇ ମାଛଗାଁ ହାଟଠାରେ ଶୁଭାରମ୍ଭ କରିଛୁ। ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ହାଟ, ମଣ୍ଡି, ବଜାରମାନଙ୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ଘଟିଛି, ଉତ୍କଟ ବେକାରୀ ସମସ୍ୟା ଆଜି ଉପୁଜିଛି, ତାରି ବିରୁଦ୍ଧରେ ଆଜି ଜନସାଧାରଣଙ୍କୁ ଜଣାଇବା ପାଇଁ। ଯଦିଓ ଜନସାଧାରଣ ଏ ବିଷୟରେ ଜାଣିଛନ୍ତି ଏବଂ ତାଙ୍କୁ ପୁନର୍ବାର ସଚେତନ କରିଦେବା ପାଇଁ, ପୁନର୍ବାର ମନେ ପକାଇ ଦେବା ପାଇଁ ଯେ କିଭଳି ଭାବରେ କଂଗ୍ରେସ ସରକାର ସମୟରେ ଦରଦାମର ଗୋଟିଏ ସ୍ଥିରତା ଥିଲା ଏବଂ ଗୋଟିଏ ଶାସନ ଠିକ୍ ବାଟରେ ଚାଲୁଥିଲା ଏବଂ ସାଧାରଣ ଲୋକଟିଏ ତାର ଅଧିକାର ସାବ୍ୟସ୍ତ କରିପାରୁଥିଲା, ତାକୁ ଆଜି ଜଣାଇ ଦେବା ପାଇଁ ଆଜି ଆମର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।